ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଦିବସ 2 ଅକ୍ଟୋବର। ତ ପାଣିପାଗ ଅବସ୍ଥା ଯାହା, ତେଣୁ ଆମ ଅଞ୍ଚଳରେ ଆମେ ଜାତୀୟ ପିତାଙ୍କ ସମ୍ମାନରେ ଆଜି ପିଲାମାନଙ୍କୁ ଗୋଟେ ମିନି ମାରାଥନ ବା ଗଣଦୌଡ଼ ରଖିଛୁ, ଯେଉଁଟାକି ବର୍ତ୍ତମାନ ଆମେ ଉଦ୍ଘାଟନ କଲେ। ଏଇଟା ଆମର ଭାରିଗଦା ସେତୁ ବାଳକାଟି ପାଖରୁ ଆରମ୍ଭ ହୋଇ ଏଇଟା ଆଳି ନୂଆ ବଜାରରେ ସ୍ୱର୍ଗତ ରାଜସାହେବ ଶରତ ଦେବଙ୍କର ଷ୍ଟାଚ୍ୟୁ ସେ ପର୍ଯ୍ୟନ୍ତ ଯିବ, ପାଖାପାଖି 6 କିଲୋମିଟର ବାଟ। ଏବଂ ଆଜି ଏ ପବିତ୍ର ଦିନରେ ଆମେ ଏଇଭଳି ବାତାବରଣ ଯେଉଁଟା ବର୍ଷା ହେଉଛି, ଅନ୍ୟ କୌଣସି କାର୍ଯ୍ୟକ୍ରମ କରିହେଉନି, ତେଣୁକରି ଆମେ ନିଷ୍ପତ୍ତି ନେଲୁ କି ଆଜି ତାକୁ ଗଣଦୌଡ଼ ସାରିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଯାହା ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମ ଚାଲିବ।
ମୋ ନାଁ ଜ୍ୟୋତିରଞ୍ଜନ ବଳ, ଭଦ୍ରକ ଡିଷ୍ଟ୍ରିକ୍ଟ।
କ'ଣ କହିବେ ଆଜି ମାରାଥନ ଯୋଗ କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ଏକ ବହୁତ ବଡ଼ ବିଶାଳ ମାରାଥନଟି ଆୟୋଜନ କରିଥିଲେ ଆଳିରେ। ତ ମିନିମମ୍ 5ରୁ 6 କିଲୋମିଟର ମାରାଥନର ଆୟୋଜନ କରାଯାଇଥିଲା, ଯାହାକି ଆଜି ଅକ୍ଟୋବର 2ରେ ଆୟୋଜନ ହେଇଥିଲା। ଏତେ ବର୍ଷା ସତ୍ତ୍ୱେ ବି ବହୁତ ଖେଳାଳି ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଖୁସି ଲାଗୁଛି। ମୁଁ ବି ମଧ୍ୟ ବହୁତ ଦୂରରୁ ଆସି ଆଜି ଫାର୍ଷ୍ଟ ପୋଜିସନ୍ ପାଇଛି, ମୋତେ ବହୁତ ଖୁସି ଲାଗୁଛି। ଏବଂ ଏ କାର୍ଯ୍ୟରେ ଯେଉଁମାନେ ଯୋଗଦାନ ଦେଇଛନ୍ତି ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ମୁଁ ଗବ୍ବର ଭାଇ ନାଁରେ ପରିଚିତ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆଳିର ସ୍ୱର୍ଗତ ନେତା ଶ୍ରୀଯୁକ୍ତ ଶରତ କୁମାର ଦେବଙ୍କ ନାଁରେ ଆଜି ବିଜୁ ପଟ୍ଟନାୟକ ଏକାଡେମୀ ତରଫରୁ ମିନି ମାରାଥନ ଆୟୋଜନ କରାଯାଇଥିଲା। ଏଥିରେ ଆମ ଆଖପାଖ ତିନୋଟି ଜିଲ୍ଲାର, ଯେମିତିକି କେନ୍ଦ୍ରାପଡ଼ା, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ ପିଲା ଆସିକି ଅଂଶଗ୍ରହଣ କରିଥିଲେ, ଭାଗ ନେଇଥିଲେ। ଆଉ ସେମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ହେଇଛନ୍ତି। ଆଜି ବର୍ଷା ରାତି 3ଟାରୁ ଦାଉ ସାଧିଲା ସତ, କିନ୍ତୁ ପିଲା ବହୁତ ଦୂରରୁ ବହୁତ ଚେଷ୍ଟା କରି ମଧ୍ୟ ଆସିକି ବହୁତ ମାତ୍ରାରେ ପହଞ୍ଚିଛନ୍ତି। ଯାହା ହଉ, ଆମର ପ୍ରତାପ କେଶରୀ ଦେବ ଯିଏ ମାନ୍ୟବର ମନ୍ତ୍ରୀ ଅଛନ୍ତି ଓଡ଼ିଶା, ସେ ଏଥିରେ ଭାଗ ନେଇକି ଆଜି ସଭାଟିକୁ ସମାପନ କରିଛନ୍ତି। ଆଉ ଆମକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କି ଆଗାମୀ ଦିନରେ ଏଇ ଜିନିଷକୁ, ଏଇ କାର୍ଯ୍ୟକ୍ରମକୁ ଆଉ ଅଧିକ ଭଲ କେମିତିଆ ହେବ, ଆଉ ଅଧିକ ପିଲା କେମିତିଆ ସହଯୋଗ କରିବେ, ଆସିକି ସାମିଲ ହେବେ, ତା ପାଇଁ ଆମେ ଚେଷ୍ଟା କରିବା।